ନାନା ଚିତ୍ର ବିଚିତ୍ର ତା ଦେହରେ କରିବ, ଚାଉଳକୁ ବାଟିକିରି ଚିତା ଲେଖିବ। ଏପଟେ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି ଗୁରୁବାରରେ। ମା ବାଟମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି ବାଟ ଗାଁରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବାଟମଙ୍ଗଳାଙ୍କ ମନ୍ଦିରରୁ ମାଙ୍କର ଦର୍ଶନ ଆଜି ଗୁରୁବାରରେ, ମାଙ୍କର ପାବନ ଦର୍ଶନ। ପ୍ରଣାମ କରିଦିଅନ୍ତୁ ମା ଚରଣରେ ଶରଣ ପ୍ରଣାମ କରୁଛୁ ମା ଭଗବତୀ। ହେ ମା, ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମା, କଲ୍ୟାଣ କରନ୍ତୁ। ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଶ୍ରବଣ କରୁଛେ। କ'ଣ ହେଇଛି? ମା ଲକ୍ଷ୍ମୀ ନିଜେ ବୁଢ଼ୀ ବ୍ରାହ୍ମଣୀ ରୂପରେ ସମସ୍ତ କଥା କହିଦେଉଛନ୍ତି। ଚାଉଳକୁ ବାଟିକିରି ଚିତା ଲେଖିବ, ତାପରେ ସ୍ନାନ କରି ଶୁଚିମନ୍ତ ହେଇ ଚୌକି ବା ଖଟୁଲିଟି ଆଣିବ, ତାକୁ ଧୋଇକିରି ତାପରେ ନୂଆ ଧାନ ଦେବ। ମାଙ୍କର ବେଶ ଚାଲିଛି ନା, ଚନ୍ଦନ ବେଶ ସରିଯାଇଛି, ଶ୍ରୀମୁଖରେ ଚନ୍ଦନ ମଣ୍ଡିତ ଚନ୍ଦନ ଲାଗି ସରିଛି, ଚନ୍ଦନରେ ଶ୍ରୀମୁଖ ଶୃଙ୍ଗାର ସରିଛି। ଚନ୍ଦନ ପରେ ପରେ ସିନ୍ଦୁର, ସିନ୍ଦୁରରେ ମାଙ୍କର ଅଧର, ସିନ୍ଦୁରରେ ଭଗବତୀଙ୍କର ଶୃଙ୍ଗାର ଚାଲିଛି। ତ ମା ନିଜେ କହୁଛନ୍ତି ସାଧବାଣୀକୁ, ମାନେ ତାପରେ ଧାନ, ନୂଆ ଧାନ ଆଣିବ, ଧାନ ମାଣରେ ସେ ନୂଆ ମାଣରେ ରଖିବ କିଛି ଧାନ, ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି ରଖିବ, ହଳଦୀ ପାଣିରେ ତା ଧୋଇକିରି ରଖିବ। ଶୁକଳ ଧାନର ସୀସା ଆଣି ମେଣ୍ଟ କରି ସେ ମାଣ ଉପରେ ତାହା ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଇବ, ପଟ୍ଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ଆଉ ସେଇଥିରେ ଲକ୍ଷ୍ମୀଙ୍କୁ ଆବାହନ କରିବ। ନିଜେ ମା କହିଦଉଛନ୍ତି ନାଇଁ ଇଏ ବ୍ରତର କଥା। ଏପରି ତିନି ଧୂପକୁ ସଜାଡ଼ିବ। ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ବ୍ରତ ଅଛି, ସୁଦଶା ବ୍ରତ ନାମରେ ସେ ମାନେ ବ୍ରତ, ଶୁକ୍ଳ ଦଶମୀ ଗୁରୁବାର ହେଲେ ସେ ବ୍ରତ ପଡ଼େ। ତ ଏହିପରି ଭାବରେ ଇଏ ବ୍ରତର ମହିମା, ବ୍ରତର ବିଧି, ଆଉ ଏ ବ୍ରତ କିଏ ମାନେ ଗୁରୁବାରରେ କେତେଟା ନିୟମ ମଧ୍ୟ କୁହାଯାଇଛି। ହେ ମୋର ମା ମାନେ, ଇଏ ଗୁରୁବାରରେ ଏଇ ନିୟମ ନ ମାନିଲେ ଲକ୍ଷ୍ମୀ ତାପରେ ରୁଷ୍ଟ ହେଇଯାନ୍ତି। କ'ଣ କ'ଣ ସେ ନିୟମ? ଗୁରୁବାରରେ କ'ଣ କରିବେ? ଗୁରୁବାର ଦିନ ଯେଉଁ କଥା ବାରଣ, ଗୁରୁବାର ଦିନ ଅନେକ କଥା ବାରଣ କରାଯାଇଛି। କେବେ ହେଲେ ଖଇ ଭାଜିବେନି ଗୁରୁବାର ଦିନ। ଗୁରୁବାର ଦିନ ଯେଉଁ ନାରୀ ଆମିଷ ଭକ୍ଷଣ କରନ୍ତି ଲୋଭରେ, ତ ଉଚ୍ଚିଷ୍ଟ ଭୁଞ୍ଜନ୍ତି, ତେଲ ଲଗାନ୍ତି, ମହାଲକ୍ଷ୍ମୀ ନିଶ୍ଚିନ୍ତ। କ'ଣ ଆମର ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟରେ ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। ଅନେକ କଥା ବାରଣ କରାଯାଇଛି ଗୁରୁବାର। କ୍ଷୀର ହେବେନି ନାପିତର ଦ୍ୱାରରେ, ଭୋଜନ ସମୟରେ ଅନ୍ନ ପକେଇବେନି ଭୂମିରେ, ଖାଇ ନ ପାରିଲେ ଯଦି ଫୋପାଡ଼ି ଦିଅନ୍ତି ଅନ୍ନ। ଏତକ କର୍ମ ଯିଏ କରନ୍ତି ସେ ଲକ୍ଷ୍ମୀଙ୍କି କେତେବେଳେ ପାଆନ୍ତିନି, ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ଦରିଦ୍ରତା ଆସିଯାଏ, ଦରିଦ୍ରତା କେତେବେଳେ ଛାଡ଼ିକିରି ଯାଏ ନାହିଁ। ଆଉ ଗୁରୁବାର ଦିନ ସକାଳୁ ଗୋମୟରେ ଯିଏ ଦୁଆର ଲିପେନି, ଚୁଲିରୁ ପାଉଁଶ କାଢ଼ନ୍ତିନି, ଏମାନଙ୍କ ଠାରେ ଲକ୍ଷ୍ମୀ ରୋଷ କରନ୍ତି, ରୁଷ୍ଟ ହେଇଯାଆନ୍ତି ମା, ଧନ ଜନ ସବୁ ହରଣ ହେଇଯାଏ। ମାଗିଗଲେ ଅନ୍ନବସ୍ତ୍ର ମଧ୍ୟ କେହି ଦିଅନ୍ତି ନାହିଁ। ଆଉ ଗୁରୁବାରରେ ଏଇ ଯେଉଁ କେଉଁ ବସ୍ତ୍ର ପିନ୍ଧିବେ ମା ମାନେ ନା ଶୁକ୍ଳ ବସ୍ତ୍ର, ନାଲି ଟିକେ ଥିବ, ଧଳାରେ ନାଲି ଟିକେ ଥିବ। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ଏ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାର ପିଲାଙ୍କୁ ମାରିବେନି, ଗୁରୁବାର ପିଲାଙ୍କୁ ମାରିବେନି। ସନ୍ଧ୍ୟା ପୂର୍ବରୁ ସଞ୍ଜବତୀ ଦେବେ, ସନ୍ଧ୍ୟା ପରେ ସନ୍ଧ୍ୟା ଦିଆଯାଏ ନାହିଁ। ଗଡ଼ିଗଲା ପରେ ଧନପୁତ୍ର ହାନି ହୁଏ। ସନ୍ଧ୍ୟା ଗଡ଼ିଗଲା ପରେ ଯିଏ ସଞ୍ଜ ଦିଏ ତାର ଧନ ଆଉ ପୁତ୍ର ହାନି ହୁଏ, ବହୁତ କ୍ଷତି ହୁଏ। ଇଏ ଆହୁରି ଅନେକ ଶାସ୍ତ୍ରରେ ମଧ୍ୟ ଏଇ କଥାଟି ପ୍ରମାଣ ମିଳେ। ଆଉ ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ପୋଡ଼ା ଦ୍ରବ୍ୟ ଖାଇବେନି। ଶାଶୁ ଶ୍ୱଶୁରଙ୍କୁ ଯିଏ ନ ମାନେ, ନିବସ୍ତ୍ର ହିଁ ଶୟନ କରେ। ଦେଖନ୍ତୁ ମାଙ୍କର କେତେ ସୁନ୍ଦର ଶୃଙ୍ଗାର, ଆହା ସାକ୍ଷାତ ମହାଲକ୍ଷ୍ମୀ। ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ, ମାଙ୍କର ଶ୍ରୀମୁଖ ଦର୍ଶନ କରୁଛନ୍ତି ଆପଣମାନେ, ଭଗବତୀ ମା ବାଟମଙ୍ଗଳା। ତ ଏହିପରି ଅନେକ କଥା ନିଷେଧ କରାଯାଇଛି। ତେଣୁ ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜିବ ସହି। ସନ୍ଧ୍ୟା ସମୟରେ କେଶ କୁଣ୍ଡେଇବେ ନାହିଁ, ବାନ୍ଧିବେ ନାହିଁ। ଭୋଜନ କରିକିରି ଯିଏ ମୁଖ ଶୋଧନ ନ କରେ, ଯିଏ ଅନ୍ଧାର ଘରେ ଭୋଜନ କରେ, ଗାଧେଇ ସାରିଲା ପରେ ଯିଏ ତେଲ ଲଗାଏ, ନଖରେ ଯିଏ ଭୂମିକି ବିଦାରଣ କରେ, ପିନ୍ଧିଥିବା ଲୁଗାରେ ଯିଏ ବିଞ୍ଚି ହୁଏ, ଏମାନଙ୍କ ଲକ୍ଷ୍ମୀ ଏମାନଙ୍କ ଉପରେ କେତେବେଳେ ପ୍ରସନ୍ନ ହୁଅନ୍ତି ନାହିଁ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ପରପୁରୁଷରେ ଯେଉଁ ହୋଇଥାଏ ରତ ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଶେଷରେ ଗୋଟିଏ କଥା କହିଦେଲେ କ'ଣ ନା, ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇବାର ଦ୍ୱାରେ ସେ ବୁଲନ୍ତି। କଳହ ଅଳସୀ ଅତି ଅପ୍ରିୟ ସାହସୀ, ଦେବ ଅତିଥିରେ ଯିଏ ନୁହଁ ବିଶ୍ୱାସୀ। ତେଣୁ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଏହିପରି ନାରୀ ଥିଲେ ସେ ଗୃହେ ଶ୍ମଶାନ, ଲକ୍ଷ୍ମୀ ସେଠିକି କଦାପି ଯିବେନି। ଦେଖନ୍ତୁ ମା ବାଟମଙ୍ଗଳାଙ୍କ ମନ୍ଦିର ଭିତରେ କେମିତି ଝୋଟି ପଡ଼ିଛି, କେମିତି ଚିତା ପଡ଼ିଛି, ଚିତ୍ର ବିଚିତ୍ର ହେଇଛି। ଆଜି ଗୁରୁବାର, ଆଜି ଗୁରୁବାର। ତ ଏହିପରି ଅନେକ କଥା ପ୍ରସଙ୍ଗ ଆସେ ଲକ୍ଷ୍ମୀ ପୁରାଣରେ ମହିମା। ଏପରି କ'ଣ ହେଇଛି, ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଟିକେ ନଗର ବୁଲିବାକୁ ଯିବି। ଆଉ ମା ଯାଇକିରି ବୁଢ଼ୀ ବ୍ରାହ୍ମଣୀ ରୂପ ଧରି ସାଧବାଣୀକୁ ଇଏ ବ୍ରତର ବିଧି ସମ୍ପର୍କରେ କହିଦେଲେ।